Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି।
ତ ଏଇଟା ଦେଖନ୍ତୁ ସକାଳର ଭିଡ଼ିଓଟା। ତ ଏଇଠି ମୁଁ ଚା ବନାଉଛି। ତ ସକାଳୁ ପ୍ରଥମେ ଚା ବନାଉଛି, ତାପରେ ଏବେ ଟିଫିନ୍ ବି ବନେଇବି ପିଲାମାନଙ୍କ ପାଇଁ। ତ ପିଲାମାନଙ୍କର ସ୍କୁଲ ଅଛି 7:30ରେ, ତ ସେମାନେ ସ୍କୁଲ ଯିବେ। ତ ଏଇଠି ଚା ବନେଇକି ମୁଁ ବନେଇବି
ପିଲାମାନଙ୍କ ପାଇଁ ଟିଫିନ୍। ତ ଆଜି ଟିଫିନ୍ରେ ମୁଁ ବନେଇବି ପୋହା। ପୋହାଟା ଜଲ୍ଦି ହେଇଯିବ, ସେଥିପାଇଁ ପୋହା ବନେଇଦେବି ଚୁଡ଼ାର। ତ ସେମାନେ ଟିଫିନ୍ ନେଇକି ଯିବେ। ତ ଏଠି ଦେଖନ୍ତୁ, ଚା ବି ହେଇଗଲାଣି। ତ ଚା ଏବେ ମୁଁ 2 କପ୍ ବାହାର କରିଦେଇଛି। ତ ଚା ପିଇକି ଟିଫିନ୍ ବନେଇବା। ତ ଏପଟେ ଦେଖନ୍ତୁ, ମୋର ଟିଫିନ୍ ବି ହେଇଯାଇଛି। ତ ଏଇଟା ପୋହା ବନେଇଛି। ତ ପିଲାମାନେ ସବୁ ଟିଫିନ୍ ନେଇକି ଗଲେ, ତାପରେ ଆଉ ଟିକେ ବଞ୍ଚିଥିଲା, ତ ସେଇଟାକୁ ମୁଁ ଏବେ ଖାଇବି। ତ ସକାଳର ସବୁ କାମ ସାରିକି ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିକି ମୁଁ ଏବେ ଖାଇବି। ତ ଏଠି ଦେଖନ୍ତୁ, ମୁଁ ଟିକେ ଟିଫିନ୍ କରିଦେଉଛି, ତାପରେ ଟିଫିନ୍ କଲା ପରେ ମୁଁ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରୁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟିଫିନ୍ ଖାଇକି ଏଠି ପରିବା ନେଇକି ଆସିଥିଲେ। ଆଜି ବୁଧବାର ଦିନ ମାର୍କେଟ ହେଉଛି ଏଠି। ତ ମାର୍କେଟରେ ସବୁ ପରିବା ଆସିଥିଲା, ତ ସେଇଠୁ ନେଇକି ଆସିଛନ୍ତି ପରିବା। ତ ସବୁ ପରିବାକୁ ମୁଁ ଏବେ ବାହାର କରୁଛି, ଫ୍ରିଜରେ ରଖିବି। ତ ଏଠି କ'ଣ କ'ଣ ସବୁ ପରିବା ଆସିଛି ଦେଖନ୍ତୁ। ଲାଉ ଆସିଛି, ଆଉ ଫୁଲକୋବି, ବାଇଗଣ, କଲରା, କଞ୍ଚା କଦଳୀ, ଆଉ କ'ଣ ଏଠି ଅଛି, କଞ୍ଚା ଲଙ୍କା, ଟମାଟୋ, ଆଉ ମାଛ ଆସିଛି। ତ ଦେଖନ୍ତୁ, ଆଳୁ ପିଆଜ ବି ଆସିଛି। ତ ଏସବୁ ପରିବା ଆସିଛି। ତ ଆକୁ ଏବେ ମୁଁ ସବୁ ଫ୍ରିଜରେ ରଖିବି। ଆଉ ଏଠି ଝୁଡ଼ୁଙ୍ଗ ଆସିଛି, ଆଉ ମୂଳା ନେଇକି ଆସିଛନ୍ତି, ଆଉ ଧନିଆ ପତ୍ର, ଆଉ ଶାଗ ବି ଆସିଛି। ତ ଏଇସବୁ ପରିବା ସବୁ ବୁଧବାର ଦିନ ମାର୍କେଟ ରହୁଛି, ଆଉ ରବିବାର ଦିନ ମାର୍କେଟ ରହୁଛି ଏଠି, ଆଉ ଶୁକ୍ରବାର ଦିନ ବି ମାର୍କେଟ ଏଇ ପାଖ ମାର୍କେଟ ରହୁଛି, ପାଖରେ ଅଛି। ତ ସେଇଠି ଶୁକ୍ରବାର ଦିନ ଯାଇନଥିଲେ ମାର୍କେଟ, ତ ସେଥିପାଇଁ ଆଜି ଆଣିଛନ୍ତି ସବୁ ପରିବା। ତ ଏ ପରିବାକୁ ସବୁ ଫ୍ରିଜରେ ରଖିଦେବି। ଆଉ ମାଛ ବି ଆସିଛି, ମାଛ ବନେଇବା। ଆଉ ଚିକେନ୍ ବି ଅଣା ହେଇଛି, ଚିକେନ୍ ମାଛ ଦୁଇଟା ଆସିଛି। ଆଉ ଏଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଅଲଗା କରିକି ସବୁ ଫ୍ରିଜରେ ରଖିଦେବି। ତ ଆଜି ମାଛ ଚିକେନ୍ ଦୁଇଟା ଆସିଛି। ତ ଆଉ ପରିବା ପତ୍ର ଆଜି କିଛି ବନେଇବାନି, ମାଛ ଚିକେନ୍ ହେବ ଆଉ ଭାତ ହେବ। ତ ଏଠି ଦେଖନ୍ତୁ, ମାଛକୁ ମୁଁ ବାହାର କରୁଛି। ଆଉ ପିଲାମାନଙ୍କୁ ଟିକେ ଚିକେନ୍ ପସନ୍ଦ, ସେଥିପାଇଁ ପିଲାମାନଙ୍କ ପାଇଁ ଚିକେନ୍ ନେଇକି ଆସିଛନ୍ତି। ଆଉ ହଜବେଣ୍ଡକୁ ଆଜି ଇଚ୍ଛା ହେଲା ମାଛ ଖାଇବା ପାଇଁ, ତ ସେଥିପାଇଁ ସେ ମାଛ ବି ନେଇକି ଆସିଛନ୍ତି, ଆଉ ଚିକେନ୍ ବି ପିଲାମାନଙ୍କ ପାଇଁ ନେଇକି ଆସିଛନ୍ତି। ତ ଏଠି ଆଜି ମାଛ ଚିକେନ୍ ଦୁଇଟା ହେବ। ଆଉ ମାଛ ଚିକେନ୍ ହେଲା ବେଳେ ତ ଆଉ କିଛି ଦରକାର ନାହିଁ ପିଲାମାନଙ୍କୁ ବି। ଚିକେନ୍ ହେଇଗଲା ମାନେ ଆଉ କିଛି ଖାଇବେନି, ଚିକେନ୍ ସହିତ ହିଁ ଖାଇଦେବେ। ଆଉ ସେଇଥିପାଇଁ ଆଉ କିଛି ବନେଇବାନି, ଖାଲି ମାଛ ଆଉ ଚିକେନ୍ ବନେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ତାୱାରେ ଭାଜି ଦେଉଛି ମାଛକୁ। ମାଛକୁ ଅଳ୍ପ ଅଳ୍ପ ଭାଜିଦେବି।
ଏପଟେ ଦେଖନ୍ତୁ, ମାଛ ତରକାରୀ ବି ମୋର ଏବେ ହେଇଗଲାଣି। ଆଉ ମୁଁ ପୁରା ରେସିପିଟା ଆପଣମାନଙ୍କୁ ଦେଖେଇନି, ଏମିତି ଦେଖେଇ ଦେଉଛି। ତ ଦେଖନ୍ତୁ, ମାଛ ତରକାରୀଟା ଏବେ ହେଇଯାଇଛି। ତ ଏଥିରେ ଧନିଆ ପତ୍ର ବି ପକାଇ ଦେଇଛି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଭାତ ବି ସେପଟେ ହେଇସାରିଛି। ଖାଲି ଏବେ ଚିକେନଟା ବନେଇବାର ବଞ୍ଚିଛି। ମାଛ ଭାତ ହେଇଗଲା, ଆଉ ଏବେ ଚିକେନଟା ବନେଇବା। ତ ଏଇଠି ଦେଖନ୍ତୁ, ଚିକେନ ପାଇଁ ମସଲା, ଆଳୁ, ଚିକେନ ଏବେ କଷୁଛି। କଷିକି ଚିକେନ ତରକାରୀଟା ବନେଇଦେବା। ଆଉ ଏଇଟା ପିଲାମାନଙ୍କର ବହୁତ ଫେଭରେଟ୍ ଚିକେନଟା। ମାଛ ଏତେ ପସନ୍ଦ ନାହିଁ ପିଲାମାନଙ୍କୁ, ସେମାନଙ୍କୁ ଚିକେନଟା ବେଶୀ ପସନ୍ଦ। ତ ସେଥିପାଇଁ ପିଲାମାନଙ୍କ ପାଇଁ ଚିକେନ ଆଉ ଆମ ପାଇଁ ମାଛ। ତ ଏଇଠି ଆମର ଚିକେନ ବି ହେଇଗଲା, ମାଛ ହେଇଗଲା, ଆଉ ଏପଟେ ଭାତ ବି ହେଇଗଲା। ତ ଆଜିର ରୋଷେଇ ବାସ୍ ଏତେ ହିଁ ହେଇଛି। ତାପରେ ଏବେ ଟାଇମ୍ ହେଉଛି 2ଟା, 2ଟା ହେଉଛି। ତ ଆମର ଏବେ ସମସ୍ତଙ୍କର ଖାଇବା ସରିଗଲାଣି, ଲଞ୍ଚ ଖାଇବା। ତାପରେ ଏପଟେ ମୁଁ ବାହାରକୁ ଆସିଛି ଆଉ ବାହାରେ ପୁରା ମେଘୁଆ କରିଛି। ଆଉ ଏପଟେ ଆମର ଦେଖନ୍ତୁ, ଛୋଟ ଛୋଟ କୁକୁଡ଼ା ଛୁଆ ଆମ ବାବୁର। ତ ଏଇ କୁକୁଡ଼ା ଛୁଆକୁ ଏବେ ମାସଟେ ହେଇଗଲାଣି ଆମେ ଆଣିଥିଲେ। ତ ଛୋଟ ଛୋଟ ଛୁଆ ଗୁଡ଼ାକ ଏବେ ଟିକେ ବଡ଼ ହେଇଗଲାଣି, ତାର ପକ୍ଷୀ ବି ଆସିଗଲାଣି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ମରିଚ ଗଛ ଥିଲା। ତ ମରିଚ ଗଛରେ ମରିଚ ଗୋଟେ ଫଳିଛି। ଆଉ ଏଇଠି ଦେଖନ୍ତୁ, କୁକୁଡ଼ା ଛୁଆମାନେ ବୁଲୁଛନ୍ତି। ଏଇଠି ମାଟି ଅଛି, ତ ସେଇଠି ମୁଁ ଛାଡ଼ି ଦେଇଥିଲି। ଏଇଠି ଗୋବର ଖତ ବି ପକାଇ ଦେଇଛନ୍ତି, ଖତ ପକାଇଛନ୍ତି। ଏବେ କିଛି ଫୁଲ ଗଛ ଏସବୁ ଲଗେଇବା, ସେଇଥିପାଇଁ ଖତ ପକାଇ ଦେଇଛନ୍ତି। ତ ସେଇଠି କୁକୁଡ଼ା ଛୁଆ ଗୁଡ଼ାକ ବୁଲୁଛନ୍ତି, ସେମାନେ ଖେଳୁଛନ୍ତି। ତାପରେ ଏଇଠି ଦେଖନ୍ତୁ ଆମ ମିଠୁ। ଆଉ ମିଠୁ ବି ଏଇଠି ଦେଖନ୍ତୁ, କେତେ ପୁରା ବଦମାସ, ଚୋବେଇବା ପାଇଁ ଆସୁଛି। ତ ତାକୁ ଏବେ ଖାଇବା ପାଇଁ ଦେଇଥିଲି, ତ ସେ ଏବେ ଖାଇକି ଖେଳୁଛି।
ମିଟୁ, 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 ମିଟୁ।
ତ ଦେଖନ୍ତୁ, ଡେଲି 2ଟା 3ଟା ହେଲା ଆଡ଼ୁ ମାନେ ବର୍ଷା ପଳେଇ ଆସୁଛି। ତ ଏମିତି ଏବେ ବହୁତ ଦିନ ହେଲାଣି, ମାନେ ଗୋଟେ ସପ୍ତାହ ପରେ ହେଇଗଲାଣି ବର୍ଷା, ମାନେ ଡେଲି ପକେଇଥାଉଛି। ଏମିତି 2ଟା 3ଟା ଟାଇମ୍ ହେଇଗଲେ ମାନେ ମେଘୁଆ କରିକି ପୁରା ବର୍ଷା ଆସୁଛି। ସକାଳ ବେଳା ପୁରା ଖରା ହେଇଥାଉଛି, ସନ୍ଧ୍ୟା 2ଟା ହେଇଗଲା ମାନେ ବର୍ଷା ପୁରା ପକେଇଥାଉଛି। ଦେଖନ୍ତୁ, କେତେ ପୁରା ବର୍ଷା ହେଇଥାଉଛି। ମାନେ ଏବେ ପୁରା 10-15 ଦିନ ହେଇଗଲାଣି, ଡେଲି ଡେଲି ବର୍ଷା ହେଇଥାଉଛି। 2ଟା 3ଟା ଟାଇମ୍ରେ ଏମିତି ହେଇଥାଉଛି। ତ ଦେଖନ୍ତୁ, ଆଉ ସକାଳ ବେଳେ ଦେଖିଲେ ଜଣାପଡ଼ିବନି କି ବର୍ଷା ହେବ, ମାନେ ହଠାତ୍ କି ବର୍ଷା ପଳେଇ ଆସୁଛି ଘଣ୍ଟେ 2ଟା ହେଲା ବେଳୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।